ଆଉ ଟିକେ ଠେଲିଦେବି। ଆଁ, ତମରି ଭଳିଆ ଲୋକ ସାଙ୍ଗରେ ମୋତେ କୋଉଠିକି ଯିବାକୁ ଇଚ୍ଛା ହୁଏନି। ଗୋଟେ ଗାଡ଼ି ଆଣିଛ, 100 ଗ୍ରାମ ତେଲ ପକେଇଛ, ବାଟରେ ତେଲ ସରିଗଲା।
ଆରେ ମୁଁ କ'ଣ ଜାଣିଛି ଯୋଉ ଗହଳି ହେଇଛି।
ଏତେ ଲୋକ ଭିତରେ ମୁଁ ଗାଡ଼ି ଠେଲିଣି 1.5 କିଲୋମିଟର ଆଗରୁ। ହେଇ, ଏଇଠି ଜଗିଛନ୍ତି, ଏଇନା ଛାଡ଼ିବେନି।
ଟିକେ କହିକି ରିକ୍ୱେଷ୍ଟ କରି ପଳେଇବା।
କହିବି କ'ଣ? ମୁଁ ମୁଖ୍ୟମନ୍ତ୍ରୀ, ମୁଁ କହିଲେ ମୋତେ ଛାଡ଼ିଦେବେ?
ଆଲୋ ତୁ
ତମେ କୁହ।
ଆଜ୍ଞା, ଆମେ ଟିକେ ବାଲିଯାତ୍ରାକୁ ଯିବୁ, ଟିକେ ଆମକୁ ଟିକେ ଛାଡ଼ନ୍ତୁ ଟିକେ।
ହେଇ ଦେଖିଲ, ପାସ୍ ଆମ ପାଖରେ ନାହିଁ। ହେଇ, କ'ଣ ପାସ୍ ମାଗିଲେଣି?
ଗାଡ଼ି
ପାସ୍ କ'ଣ କ୍ଷୀରି ନା କ'ଣ?
ନା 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 ନା, ମରିଯିବୁ ମରିଯିବୁ, କ'ଣ କରିବା? ବୁଲି ବୁଲିକି ଗୋଡ଼ ଖରାପ, ଏଠି ଗାଡ଼ି ଖରାପ। ଯଦି ଘରକୁ ଆକୁ ବାଲିଯାତ୍ରା ନ ବୁଲେଇକି ନେଲି, ମୋ ଦେହ ଖରାପ କରିଦବ।
ହେଇ, ମୋତେ ନେଇକି ଚାଲ, ନହେଲେ ଏଇଠି ପିଟିବି ତମକୁ।
ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଟିକେ ଛାଡ଼ିଦିଅ।
ଛାଡ଼ିଦିଅ, ବେକାରିଆ କଥା।
ହଁ। ଆଜ୍ଞା।
ହଁ, ଗଡ଼େଇ ଗଡ଼େଇ ଯାଉଛୁ।
ଆମେ କ'ଣ ଚଲେଇ ଚଲେଇ ଯାଉଛେ?
ଚାଲନା ଗଡ଼େଇ ଗଡ଼େଇକି, ତେଲ ତ ନାହିଁ, ଆଉ କ'ଣ କରିବ?
ହଁ ଆଜ୍ଞା, ଗଡ଼େଇ ଗଡ଼େଇ କରିଦେଲେ ବଡ଼ କଥା ଆଜ୍ଞା।
ଓ।
ଏଇଠି।
ହଁ, ଗାଡ଼ିକି ଟେକିକି ନିଅ। ହେଇ, ହେଲମେଟ୍ ପିନ୍ଧିନା, ଏଇଠି ଧରିବେ ତମକୁ ଟ୍ରାଫିକରେ।
ଆରେ ମୁଁ କ'ଣ ଗାଡ଼ି ଚଲଉଛି ଯେ ହେଲମେଟ ପିନ୍ଧିବି?
ହେଲମେଟ୍ ପିନ୍ଧିବନି, ଚାଲି ଆସିବ। ଟ୍ରାଫିକରେ ଧରିଥାନ୍ତ, ଏଇନା 5000 ଫାଇନ୍ ଦେଇଥାନ୍ତ। ସେ ମ୍ୟାଡ଼ାମ ନାଲି ଆଖିରେ ଅନେଇଲେ।
ଭଗବାନ,
ଚାଲ, ସେମିତି ଠେଲି ଠେଲି ଚାଲ, ଚାଲ ଭିତରକୁ ଚାଲ।
ଚାଲ।
ଏ ଗାଡ଼ିକି କୋଉଠି ଥୁଅ, ନହେଲେ ତେଲ ପକାଅ, ମତେ ଟିକେ ମେଳା ବୁଲାଅ।
ଏଇଠି ତ ପୋଲିସ ଅଛନ୍ତି, ଏଇଠି ଗାଡ଼ିଟା ରଖିଦେବା।
ସେଇଠି ରଖ, ସେଇ କଡ଼େରେ ରଖ।
ହଁ, ଚୋର କ'ଣ ଆସିକି ଏଇଠୁ ନେବେ ଗାଡ଼ିକି?
ଏଇଠି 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 ଥୁଅ।
ହଁ ହଁ, ହଉ।
ହେଇ, ସବୁ ଫୋନ୍ ସବୁ ରଖ ସାଇଜ କରିକି।
ମୋ ଫୋନ୍ ତ ସବୁ ତମ ପାଖରେ।
ହଁ, ମୁଁ ଏଇଟା ଧରିଛି, ନହେଲେ ଚୋରି ହେଇଯିବ ଭିତରେ।
ହଁ, ଚାଲ।
ପରଦିନ ହେଇ ସୁବଳ ଘର ତାଙ୍କ ସାନ ଝିଅକୁ ନେଇକି ଆଇଥିଲା, ତାକୁ କିଏ ଚୋରି କରି ନେଇ ପଳେଇଲା।
ଝିଅକୁ କିଏ ଚୋରି କରିଛି?
ଝିଅକୁ ଚୋରି କରି ନେଲା, ତା ଚୁଟି ଗୁଡ଼ା କିଏ ନଣ୍ଡା କରି ବିକି ଦେଇଛି। ଝିଅ ନଣ୍ଡା ହେଇକି ଆଇଲା। ହେଇ, ମହାନ୍ତି ଘର ଭାଉଜ ଆଇଥିଲେ, ତା ଚୁଟି କିଏ ଚୋରି କରି ନେଇ ପଳେଇଲା। ଦେଖିକି ଚାଲ।
କ'ଣ ଏଠି ଚୁଟି ଚୋରି? ତମେ ଯାଅନି, ଚାଲ ପଳେଇବା।
ମଲା। ହେ, ଚାଲ ଭିତରକୁ ଚାଲ, ମେଳା ଭିତରକୁ।
ହଉ ଚାଲ
ଗୋଟେ ଦୋକାନ କରିଦେଇଛି, କହିଲା ଦୋକାନ 4ଟାରେ ବନ୍ଦ କଲେ ମୁଁ ଯିବି।
ଚାଲେ ଚାଲେ। ବାକି କେତେ ଗହଳି ଦେଖୁଛୁ, ଗହଳି। ହଁ, ଦେଖେ ଦେଖେ, ଏଇ ସେ ଗେଟ୍ ଦେଖିଲୁଟି, ବାଲିଯାତ୍ରା ଗେଟ୍। ଚାଲ।
ଆସ ଆସ, ମୋ ସାଙ୍ଗରେ ଆସ। ଆଚ୍ଛା, ଏଇଠି ବାଲିଯାତ୍ରା ହଉଛି?
ହଁ।
ଆଁ, କେଡ଼େ ବଡ଼ ଗେଟ୍ କରିଛନ୍ତି କହିଲ, କେତେ ପଇସା ଖର୍ଚ୍ଚ ହେଇଥିବ?
ହଁ ବା। ଆଉ
20-30 ହଜାର ଯାଇଥିବ।
ଏ ଭଗବାନ, 20-30 ହଜାର!
ଆଉ
ଏସିଆ ମହାଦେଶର ସବୁଠୁ ବଡ଼ ମେଳା ହଉଛି ବାଲିଯାତ୍ରା ମେଳା।
ଓହୋ, ଚାଲ ଭିତରେ ଦେଖିବା ଟିକେ, ବୁଲିବା।
ଭିତରେ କଣ ଦେଖିବୁ? ହଉ,
ଆସ।
ମୋ ହାତ ଧରିଥିବ, ଗୋଟେ ବେଲି ସ୍ତ୍ରୀ ମୋର ତମେ ହଜିଯିବ।
ମଲା, ଆମ ଗାଁ ମେଲଣରେ ବା ତମେ ମତେ ହଜେଇ ଦେଇଥିଲ।
ହଁ ବା।
ଆଉ ବେକାରିଆ କଥାବାର୍ତ୍ତା କରୁଛ।
ଶୁଣ, ଆଡୁ ସାଡୁ ଜିନିଷ ଖାଇବନି।
ହେଁ, ହେଇ, ମୁଁ କାଖ ହେଇପଡ଼ିବି କି ତମର?
ଏ ଭଗବାନ, ଏତେ ଲୋକ ଅଛନ୍ତି, କଣ ଭାବୁଥିବେ କହିଲ?
କ'ଣ ଭାବୁଥିବେ?
ଚାଲ, କାକ ହେଇ ପଡ଼ିବ।
ଆସ ଆସ, କାଖ ହେଇକି ପଳେଇଥାନ୍ତି। କେତେ ଲୋକ ଦେଖୁଛ?
ହଁ ପରା, ଲାଇଟ୍ ଦେଖୁଛୁ ଉପରେ।
ହଁ ବା।
ଏ କଟକ ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ। ଶୁଣ, ମୋ ହାତ ଧର।
ଏବେ କୁଆଡ଼େ ଯିବା?
ଏବେ ଯିବା କୋଉଠି କହିଲୁ? ଗୋଟେ ବଢିଆ ଜାଗା ତମେ ଦେଖେଇବି।
କୁଆଡ଼େ? କୋଉ ଜାଗା?
ହାଲୋ, କଟକ ମାନେ କଟକ ମାନେ ସିନେମା ଇଣ୍ଡଷ୍ଟ୍ରି ଯୋଉ ଆରମ୍ଭ ହେଇଥିଲା, ଶେଷ ବର୍ତ୍ତମାନ ସବୁ ଚାଲିଛି ନା।
ହଁ ହଁ
ତୁ ତ ସବୁବେଳେ ହଁ ମାରୁଛୁ, ସିରିଏଲ ତ ବସିକି ରହୁଛୁ।
ହଁ
ତତେ ଦେଖେଇବି କେମିତି ଓଡ଼ିଆ ସିନେମା କେଉଁଠି ପହଞ୍ଚିଲେଣି, ତାକୁ ଓଡ଼ିଶା ସରକାରଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଛି ବାଲିଯାତ୍ରାରେ।
ହଁ, ବାଲିଯାତ୍ରାରେ।
ହଁ,
ହେ, ମତେ ଟିକେ ଶ୍ରୀରାମ ପଣ୍ଡାକୁ ଦେଖେଇବ ନା?
ଶ୍ରୀରାମ।
ମୁଁ ଟିକେ ଶ୍ରୀରାମ ପଣ୍ଡାଙ୍କ ସାଙ୍ଗରେ ଫଟୋ ଉଠେଇବି।
ଶ୍ରୀରାମ ପଣ୍ଡା ସାଙ୍ଗରେ।
ଏ ଉତ୍ତମ ମହାନ୍ତି ସେଇଠି ଥିବେ? ଆଁ ହଁ, ଚାଲ ଚାଲ, ଟିକେ ଦେଖିବା, ଚାଲ
ହଁ, ଉତ୍ତମ ଥିବେ, ତତେ ଦେଖିବା ପାଇଁ ସବୁ ଥିବେ।
ଚାଲ।
ହେଇଠି ଆସ ଆସ, ଦେଖ ଏଇଠି କଣ ଲେଖା।
ଆସ। ଏଇଟା କ'ଣ?
ଏଇଟା ହଉଛି ସୀତା ବିବାହ।
ସୀତା ବିବାହ କ'ଣ?
ଆଲୋ, ସୀତା ବିବାହ ମାନେ ପ୍ରଥମ ଓଡ଼ିଆ ସିନେମା
ଓ, ଆମ ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ।
ସୀତା ବିବାହ 1936 ମସିହାରେ ହେଇଥିଲା।
ଓହୋ, ହଁ
ଆଉ 1936 ମସିହାରେ ଯୋଉ ସିନେମା ହେଇଥିଲା, ମୋହନ ସୁନ୍ଦର ଗୋସ୍ୱାମୀ ଥିଲେ ଆର ପ୍ରଡ୍ୟୁସର।
ହଁ, ଆଚ୍ଛା,
ଆଉ କେତେ ଟଙ୍କା ଖର୍ଚ୍ଚ ହେଇଥିଲା କହିଲୁ ସେ ସମୟରେ?
କେତେ?
ମୋଟରୁ 36,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ସିନେମା ରିଲିଜ ହେଇଥିଲା ପୁରୀରେ।
ହଁ ହଁ, ଓ ହେଇ, ଇଏ କିଏ ଜାଣିଛ?
ହଁ,
ଇଏ ହେଲେ ଖୋକା ଭାଇ ଅକ୍ଷୟ ମହାନ୍ତି, ଆମ ଓଡ଼ିଶାର ଗର୍ବ।
ତୁ କେମିତି ଜାଣିଲୁ?
ମଲା, ମୁଁ ଜାଣିନି, ମୁଁ ବା ଟିଭିରେ ତାଙ୍କ ଗୀତ ଦେଖୁଛି। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ତମେ ଯେମିତି ଫିଲ୍ମ ବିଷୟରେ କହିଲ, ମୁଁ ବି ଜାଣିଛି ଖୋକା ଭାଇକି, ତାଙ୍କ ଗୀତ ମତେ ଭାରି ପସନ୍ଦ।
କଟକ ସହରକୁ ପରା ଖୋକା ଭାଇ ଭାରି ଭଲ ପାଆନ୍ତି।
ଆଉ?
ଆଉ ଓଡ଼ିଆ ଗୀତକୁ ଭାରି ଭଲ ପାଆନ୍ତି।
ହେ, ମତେ ଟିକେ ସିଦ୍ଧାନ୍ତ ମହାପାତ୍ର ସହିତ ଠିଆ କରିବ, ମୁଁ ଟିକେ ନାଚିବି।
ମାନେ ସିଦ୍ଧାନ୍ତ ମହାପାତ୍ର ଏଇଠି ଆସିବେ, ତୁ ନାଚିବୁ?
ଆଉ ସିଏ ଆସିନାହାନ୍ତି କି?
ଆରେ ସିଏ ଏଠି କାହିଁ ଆସିବେ?
ଚାଲ ଚାଲ, ସିଆଡ଼େ ଚାଲ। ଗୋଟେ ଦଶହରା ବୁଲେଇ ଆଣିଛନ୍ତି, ୟାଙ୍କର କିଛି ନାହିଁ। ଆସ।
ଏ ଭଗବାନ, ଆଉ ତ ହଜି ଯାଆନ୍ତା ହେଲେ।
ଆସ।
ହଁ, ଏଇଠି ଏଇଠି ଏଇଠି।
ଇଲୋ ହେଇଲୋ।
ହଁ, ଦେଖ।
ଏଇ ଭାଇ ଭାଉଜ।
ଭାଇ ଭାଉଜ ସିନେମା।
ଫିଲ୍ମ ଆଁ?
ବାକି ଏଠି ଦେଖ, ଏଠି ଦେଖ।
ଏଠି କଣ?
ଏଠି ଅଭିନେତ୍ରୀଙ୍କ ନାଁ ଲେଖା ହେଇଛି।
ଦେଖିଆ, ଏଟା ଏମିତି ହେଇ ଲେଖା ହେଇଛି, ସାପ ଭଳିଆ ଲାଗୁଛି। ଅଭିନେତ୍ରୀ।
ହଁ, ଦେଖୁନୁ ଏପଟେ କେତେ ଲେଖା ହେଇଛି।
ପ୍ରତିଷ୍ଠାନର ଦ୍ୱିତୀୟ ଅବଦାନ। ହେଇ ଦେଖ, ଏଇଟା ମମତା ଫିଲ୍ମ। ଓ ହେଇ ଦେଖ।
ହଁ ବା।
ହେଇ, ଏଇ ଫିଲ୍ମଟା ଦେଖିକି ମୋ ଜେଜେ ମୋ ଜେଜେମାକୁ ଶଗଡ଼ରେ ଉଠେଇ ଆଣିଲା ବୁଢା।
ମାନେ ତମକୁ ତମ ଜେଜେବାପା ଜେଜେମାକୁ ଉଠେଇ ଆଣିଥିଲେ?
ଉଠେଇ ଆଣିଥିଲେ, ଏଇ ଫିଲ୍ମ ଦେଖିବାକୁ ଯାଇଥିଲେ ହଲକୁ। ସେତେବେଳର ପ୍ରେମ।
ଦେଖ, ଏଇଟା କଣ?
ଏଇଟା ବା ଧାନ କଳ।
ହେ ଭଗବାନ!
ଆମ ଗାଁ ପୁନିଆ ଧାନ କଳ ଏଇଟା।
ଧାନ କଳ ନୁହଁ।
ଆଉ କଣ?
ଏଇଟା ହଉଛି ପୁରୁଣା କାଳର କ୍ୟାମେରା।
ଏଡେ ବଡଟେ?
ହଁ, ଏଇ କ୍ୟାମେରା ସୁଟିଂ ହଉଥିଲା।
ହଁ, ଏଡେ ବଡ ହେଇନଥିବ କାହିଁକି? ଆ ଭିତରେ ସବୁ ଲୋକ ପଶିକି ସୁଟିଂ କରୁଥିଲେ ନା।
ହେ ଭଗବାନ, ସେଟା ସୁଟିଂ ହୁଏ, ରିଲ୍ସ ପଡେ, ସୁଟିଂ ହୁଏ।
ଓହୋ, ଆ ଭିତରେ ଲୋକ ପଶୁ ନଥିଲେ?
ନା।
ଓହୋ, ମୁଁ କୁଆଡେ ଜାଣି ମାଇପି ଲୋକ।
ଚାଲ, ତମେ ତ କିଛି ଜାଣିନ ଆଉ ଖାଲି ଗଳେଇ
ବେକାରିଆ କଥା। ଆସ। ଓହୋ, କେତେ ଭିଡ ହଉଛି ଜାଣିଛ?
ବୁଝିଲ ଝୁମା? ତମେ ତ ଜାଣି ଶୁଣିକି ସେ ଭିଡ ଭିତରେ ପଶୁଛ ଆଉ।
ଆଉ ପଶିବିନି ଆଉ କଣ? ଆଇଛି ଏଠି ଶୁଖିଲାରେ ବୁଲିବାକୁ?
ଶୁଣ, ଯଦି ଆସିଛେ କଟକ ସହର ବାଲିଯାତ୍ରାକୁ, ଭଲ ଭଲ ଜିନିଷ ଦେଖିବା।
ଏ ଏଇଟା କଣ କହିଲ? ଏଇ ପଛରେ ଗୋଟେ ଉତ୍ତମ ଭାଇ ଫଟୋ ମରା ହେଇଛି।
ଆଲୋ, ସେଇ କଥା ମୁଁ କହୁଥିଲି।
କଣ?
କନକ ନ୍ୟୁଜ ଦଉଥିଲା। ଏ ବର୍ଷ ବାଲିଯାତ୍ରାରେ କୋଉଠି କଟକର ଯୋଉ ବାଲିଯାତ୍ରା ହଉଛି, ସେଠି କୃତ୍ରିମ ସିନେମା ହଲ ହେଇଛି। ସେଇ ଗୋଟା।
ତା ଭିତରେ କଣ ହଉଛି?
ପୁରୁଣା ସିନେମା ପଡୁଛି।
ପୁରୁଣା ଫିଲ୍ମ?
ହଁ।
ଚାଲୁନା, ମତେ ଟିକେ ଦେଖେଇ ଦବ।
ମୁଁ କଣ ମନା କରୁଛି?
ହଉ।
ଆଲୋ ଚାଲ।
ଆସ।
ଆଲୋ, ଏଇଠି ପରା। ଆସ।
କଣ ପଳେଇ ଆଇଲ?
ଆଲୋ ଦେଖେ।
ଏଗୁଡ଼ା କଣ?
ଆଲୋ, ଏଗୁଡ଼ା କହୁଛି ରିଲ୍ସ।
ରିଲ୍ କଣ? ଏଇ ଯୋଉ ନାଚୁଛୁ ଆମେ?
ସେ କଥା ନୁହଁ।
ଆଉ କଣ?
ଆଲୋ, ପୁରୁଣା କାଳରେ ଏଇ ମେସିନ ସବୁ ଥିଲା। ଏଇଥିରେ ସୁଟିଂ ହଉଥିଲା।
ହଁ ନା?
ଯାହାକୁ ଧାନ କଳ କହୁଥିଲୁ, ସେ ଥିଲା କ୍ୟାମେରା। ଆଉ ଇଏ ହଉଛି ରିଲ୍ସ।
ଆଚ୍ଛା ଆଚ୍ଛା।
ଦେଖେ।
ଏଟା ବି ସେଇ ରିଲ୍ସ?
ହଁ।
ଏବେ ତ ଏମିତି ହଉନାହିଁ।
ଆଲୋ, ଇଏ ରିଲ୍ସରେ ସୁଟିଂ ହେଲା ପରେ ଆସିକି ସିନେମା ହଲରେ ଏଇ ରିଲ୍ସ ଚାଲୁଥିଲା। ତାପରେ ଏଇ ମେସିନ ଗୁଡାକରେ ସବୁ ପଡିଲା ପରେ ହଲରେ ଦେଖାଯାଉଥିଲା।
ଓହୋ, ଏତେ କାମ ହୁଏ?
ଆଉ।
ଆଚ୍ଛା ଆଚ୍ଛା, ଏଗୁଡ଼ା ସବୁ ଥିଲା କୋଉଠି?
ହଁ।
ଏଟା କୋଉଠି ଥିଲା?
ଏଇ ସବୁ ପୁରୁଣା ଯୋଉ ମାନେ ସିନେମା ତିଆରି କରୁଥିଲେ, ତାଙ୍କ ପାଖରେ ରଖିଥିଲେ।
ଓ, ମନେ ପଇଲା, ଏଇଟା ମଧୁବାବୁଙ୍କ ଘରେ ଥିଲା ବୋଧେ। ମଧୁବାବୁଙ୍କ ଘରେ, ସେ ପୁରୁଣା କାଳିଆ ଲୋକ ନା।
ମନ ହଉଛି ତମକୁ ବକିବା ପାଇଁ।
କଣ ପାଇଁ?
କିନ୍ତୁ ବକି ପାରୁନି। ଆରେ, ତାଙ୍କ ଘରେ କଣ ସିନେମା ଜିନିଷ ରହିବ? ସେ ସିନେମା ଲୋକ।
ଆଉ କଣ?
ଯୋଉ ସିନେମା ପ୍ରଡ୍ୟୁସର ମାନେ ସିନେମା କରୁଥିଲେ, ତାଙ୍କରି ପାଖେ ଦେଖେନି ସବୁ ରଖିଥିଲେ।
ଓ, ଏଇଟା ଦେଖିବା।
ହେ ହେ, ହାତ ମାର ହେ।
କଣ ଏଇଟା?
ହେ ହେ ଏ ହେ।
କାହିଁକି ଦିଶୁନେଇ ତ?
ହଁ?
କିଛି ଦିଶୁନେଇ ତ।
ଆରେ, ତୁ କଣ ଦେଖିପାରିବୁ?
ଆରେ, କଣ କି?
ଏଇଟା କ୍ୟାମେରା।
କ୍ୟାମେରା ଗୁଡା ଏଡେ ବଡ ବଡ?
ଆଉ।
ଆ ତାହେଲେ ଯେତେବେଳେ ଉତ୍ତମ ଭାଇ ଫିଲ୍ମ କରୁଥିଲେ, କ୍ୟାମେରା ତ ଧାନ କଳ ଭଳିଆ ହେଇଥିବ।
ହଁ।
ଆଁ?
ତୁ ଆସିଲୁ, କିଏ ଦେଖିବ?
ଏଟା କଣ?
ଏ, ତୁ ହାତ ମାର।
ଏଟା କଣ?
ଆଲୋ, ଏଗୁଡାକ ସବୁ ସେ ସମୟର କ୍ୟାମେରା। ଆଉ ଦେଖେ, ଲାଇଟ୍ ଦେଖେ।
ଲାଇଟ୍?
ହଁ।
ଏଡେ ବଡ ଲାଇଟ୍?
ଆଉ ଏତେ ବଡ ବଡ ଲାଇଟ୍।
ଏଟାରେ କଣ ସୂର୍ଯ୍ୟ ତିଆରି କରୁଥିଲେ ବୋଧେ?
ନା ନା, ଏ ସେତେବେଳେ ଲାଇଟ୍ ଜୋରେ ପକେଇବାକୁ ପଡୁଥିଲା।
ଓହୋ ହୋ।
ଦେଖେ।
ହେଇ।
ଏ ସବୁ ଦେଖେ ଲାଇଟ୍।
ଏଗୁଡା କଣ ଇଟିଲି ଛାଞ୍ଚ ବୋଧେ?
ଏ ଭଗବାନ!
ଏଟା ଇଟିଲି ଛାଞ୍ଚ ଗୋଟେ ନବା।
ନା ନା।
ଆଉ କଣ?
ଆରେ, ଏଇଟା ହଉଛି ଲାଇଟ୍।
ଏଟା ଲାଇଟ୍?
ହଁ।
ମୁଁ ଭାବିଲି ଇଟିଲି ଛାଞ୍ଚ।
ନା ନା।
ହ୍ୟାଲୋ।
ଏ, ହେ, ଆରେ ସେ ଜିନିଷ ଲାଇଟ୍ ପକେଇବ।
ଓ, ଲାଇଟ୍ ପଡିବ।
ହଁ।
ମୁଁ ଭାବିଲି ମାଇକ୍ର ଫୋନ।
ନା ନା, ସେମିତି ନୁହଁ। ତାକୁ ନେଇକି ପଳେଇବା। ଶୁଣ, ଦେଖିଲ, ଚାଲ ବାହାରକୁ ଚାଲ, ବାହାରକୁ ଚାଲ। ସିନେମା ହଲ, ଏଇଟା ସିନେମା ହଲ।
ଇଆଡ଼େ କଣ? Film hall?
ହଁ।
କୋଉ ଫିଲ୍ମ ପଡିଛି?
ଆରେ ହେ, ଦେଖ ଲୋ, ଆଲୋ ଦେଖେ।
ଓ ହେଇଲୋ।
ଏରେ ଚିହ୍ନି ପାରୁଛୁ?
ଓ ହେଇଲୋ, ଦେଖ ଲୋ।
ଆରେ ହଁ ପରା।
ଇଏ ଦେଖିଲ? ଓ ହେଇ, ଦେଖିଲ?
ଆରେ ତତେ କହୁଥିଲି ମୁଁ।
ମୁଁ ୟାକୁ ଟିଭିରେ ଦେଖିଛି ବା।
ଆଲୋ, ଇଏ ପରା ମାନେ ପୁରୁଣା ସିନେମା ସମୟର ସବୁ ବଡ ବଡ
ହେ ରୁହ, ମୁଁ ଟିକେ ମୁଣ୍ଡିଆ ମାରେ। ହେ ବ୍ରଜ ଭାଇ ଲୋ।
ହଁ।
ବ୍ରଜ ଭାଇ।
ଏଇଲେ ମନେ ପଡିଲା।
ହେଇଲୋ ବ୍ରଜ ଭାଇ, ବ୍ରଜ ଭାଇ ଟିକେ ମୁଣ୍ଡିଆ ମାରେ। ହେ ବ୍ରଜ ଭାଇ, ତମକୁ ମୁଁ ଟିଭିରେ ଦେଖିଛି, ଭାରି ଭଲ ଲାଗେ।
ହେ, ଗୋଟେ ଫଟୋ ଉଠେଇଲ।
ଫୋନ।
ଭାଇ ସାଙ୍ଗରେ ଗୋଟେ ଫଟୋ ଉଠା ମୋର।
ହଁ।
ହେ, ଗୋଟେ ଫଟୋ ଉଠା। ଭାଇ, ଆପଣଙ୍କର ଯୋଉ ସିନେମା ଭୁଲି ହବନି।
ହଉ, ମୁଁ ଆସୁଛି।
ହଉ ହଉ ଭାଇ।
ଖାଲି ଗୋଟେ କଣ ମୁଣ୍ଡରେ ହାତ ମାରିଦିଅ।
ଏଇ ଆସ।
ହଁ।
ଏଇ ଦେଖ କେମିତି ସବୁ ଫିଲ୍ମ ସବୁ ହେଇଲୋ, ସବୁ ଫିଲ୍ମ ଲୋ ଏଇଠି।
ସବୁ ତକ ସିନେମା ଜାଗା ବା ଏଇଟା।
ହେ, ଗୋଟେ ସେଲଫି ନେଇଯାନି ମୋର।
ହଁ, ସେଲଫି ନେବା। ହଉ, ଫୋନ କାଢ।
ଫୋନ କାଢିବି?
ହଁ।
ଆଲୋ, ଫୋନ କାଇଁ ଲୋ?
ଆଉ ଫୋନ କଣ କଲୁ?
ଫୋନ କଣ ମୁଁ ଖାଇଦେଲି?
ଏଇ, ତମକୁ ପରା ମୁଁ ଫୋନ ଦେଲି।
ମୁଁ ପା ତମକୁ ଦେଇଥିଲି।
ମତେ କେତେ ଦେଲ?
ମୁଁ ତମକୁ ଦେଲିନି, ଯେତେବେଳେ ବ୍ରଜ ଭାଇ ଦେଖା ହେଲା ମୁଁ କହିଲି ଫଟୋ ଉଠେଇବ।
ମାନେ ଗହଳି ଭିତରେ ଫୋନଟା ଅଛି।
ଏଇ ଫୋନ କଣ କଲଣି? ଏଇ ମରି ଯାଉନୁ, ମରି ଯାଉନୁ।
ବାଲିଯାତ୍ରାକୁ ଆସିଥିଲୁ, ଫୋନ ହଜେଇକି ଗଲୁ।
ଫୋନ ହଜେଇଲି? ଦେଖ ମା, ପକେଟରେ ଦେଖ। ଥିବ।
ଆରେ ପକେଟରେ କୋଉଠି?
ଦେଖ ବା, କଣ?
ଏଇଟା କଣ?
କୋଉଟା କଣ? ପକେଟରେ ପୁରେଇକି ମତେ କହୁଛୁ, ଜଗଣିଖିଆ ଭସୁଆ। ଫଟୋ ଉଠା। ସବୁ ଜିନିଷ କେମିତି ଭୁଲିଯିବ? ଥରେ ଛୁଆକୁ ନେଇଥିଲେ, ମାନେ ମେଲଣରେ ଛାଡ଼ି ଦେଇ ପଳେଇ ଆଇଲେ।
ଆଉ ପାଟି ବନ୍ଦ କର, ଫଟୋ ଉଠାଅ।
ଓ ହେଇଲୋ।
କଣ ବା?
ଦେଖିଲଣି?
ଆଲୋ, କୋଉ କଥା?
ଦେଖ ଲୋ, ସରୁ ମୁହିଁ ତମ୍ପି କେମିତି ଏଠି କି ଚାଲ ଚଲେଇଛି ଦେଖ।
ଆଲୋ, କାହା କିଏ କଣ ଚାଲ ଚଲେଇଛି?
ଚଲେଇଛି ଦେଖିନ?
କଣ?
ଓ ହେଇ ଦେଖ, ସେକଡ଼କୁ ଦେଖ। ଆମ ସପନା ବା, ସପନି।
ସପନି?
ମୋ ସାନ ଭଉଣୀ ସପନି କି ଦେଖ।
ସପନି କାହିଁ?
ଏଇ ଦେଖ, ସେଠି କେମିତି ଆଇସ୍କ୍ରିମ ଖାଉଛି। ଆସ ମୋ ସାଙ୍ଗରେ। ସପନି, ସପନି।
ଏ ସପନି, ତୁ ଏଠି କଣ କରୁଛୁ?
ଅପା, ମତେ ପରା
ଭାଇ।
ନା ନା ନା।
ଭାଇ ଡାକିଥିଲେ।
ନା, ଭାଇ କାଇଁ ଡାକିଥିଲେ?
ଆଉ?
ଭାଇ କାଇଁ ଡାକିବେ ମତେ?
ତୁ ମେଳା ବୁଲିବାକୁ ଆଇଲୁ, ମତେ ଟିକେ କହିଲୁନି?
ତୁ ମତେ କହିଥିଲୁ?
ଛି, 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 ମୁଁ ପା ତତେ ଫୋନ କଲି, ତୋର ପା ଦେଖେଇଲାନି।
ତୁ ବଡ ଭଉଣୀଟା, ତତେ ଲାଜ ନାହିଁ? କଣ ଦେଖେଇଲାନି?
ନେଟୱାର୍କ।
ତତେ ବା କାଲି ଫୋନ କଲି, ତୁ ମନା କଲୁ। ମୁଁ ଏତେ ଯିବିନି।
ବେକାରିଆ କଥା କରୁଛୁ, ବେକାରିଆ କଥା କରୁଛୁ।
ତୁ ବେକାରିଆ କଥା କରୁଛୁ।
ତତେ ମୁଁ କହିଲି।
କଥା କହନା, ତୁ ବେକାରିଆ କଥା କହୁଛୁ।
ଆଚ୍ଛା ବେବି।
କଣ କହୁଛୁ?
ବୟସ୍କ ଲେଡି ଜଣ କିଏ?
କଣ?
ଇଏ ମୋ ଅପା।
କଣ କହୁଛ? କଣ କହୁଛ?
ଆଚ୍ଛା ମାଉସୀ।
ମାଉସୀ?
ଅପା।
ହେଁ, ଯୋଗଣିଖିଆ, ମୁଁ ତତେ କୋଉ ଆଡୁ ମାଉସୀ ଭଳିଆ ଦେଖାଉଛି? ଆଁ? ମୁଁ ତା ବଡ ଭଉଣୀ, ମୁଁ ତା ବଡ ଭଉଣୀ।
ମୁଁ ଅପା କହୁଛି, ତମେ କଣ ବୁଝିପାରୁନ?
କହିଲା କଣ ଏ, ତୁ ମେଳା ଦେଖିବାକୁ ଆଇଲୁ, ମତେ ଟିକେ ଖବର ଦେଲୁ? ଇଏ ଚମ୍ପେ ଆଚ୍ଛା, ଇଏ ଚମ୍ପେ ନୂଳ କିଏ ବା?
ତୁ ବା କାଲି ମନା କରିଥିଲୁ ଯିବୁନି ବୋଲି।
ଇଏ ଚମ୍ପେ ନୂଳ କିଏ ଆ ସାଙ୍ଗରେ ଆଇଛୁ?
ମୋ ସାଙ୍ଗ।
ଅପା ନମସ୍କାର। ତୁ କିଏ ବା?
ମୋ ସାଙ୍ଗ।
ସାଙ୍ଗ?
ହଁ।
ବେଶୀ।
ଭାଇ ନିଅ, ନିଅ।
ଏ, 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 କଣ ଭାଇ ନିଅ?
କଣ?
କଣ ଭାଇ ନିଅ?
ତୁ ଖାଇଥିଲୁ, ଭାଇ ଖାଇବେନି?
ଆକୁ ଏମିତି ଏମିତି ତୋର ଶାଳୀ ପ୍ରେମ ଉଛୁଳି ପଡୁଛି। ଯୋଗଣି ଖିଆ, ଜଲ୍ଦି ଏଠୁ ଯା। ଆମ ପାରିବାରିକ ମ୍ୟାଟର ଆମେ ବୁଝିବୁ, ତୁ ସିଆଡ଼େ ଯା।
ବେବି, ମୁଁ ପଳେଇବି।
ଏ ଯା ମ।
ସେ ଥାନ୍ତୁ।
ବେବି, ଆଉ ସେ ଦୁଖିଆ ଛୁଆ ନା, ବେବି ଡାକୁଛୁ, ଯା ସିଆଡ଼େ।
ତମେ ଯାଅ, ମୁଁ ପଛରେ ଦେଖା କରିବି ହେଲା। ଅପା ରାଗି।
ଏ ଯା ମ। ତତେ ବା ମୁଁ କହୁଛି ତୁ ମୋ ସାଙ୍ଗରେ ଯିବୁ, ଗୋଟେ ଟୋକା ଧରି ଚାଲି ଆଇଛୁ, ଟୋକା ଧରି ଚାଲି ଆଇଛୁ। ଚାଲ ଆମ ସାଙ୍ଗରେ, ଆକୁ ଧର। ଏ ତୁ ସିଆଡ଼େ ଜାନା, ଚାଲ ମୋ ସାଙ୍ଗରେ।
ଜିଜୁ ଆସ।
ଏଇ ରୁହ, ଆମେ ହଜିଯିବ, ରୁହ ବେ।
ଜିଜୁ ଆସ। ଜିଜୁ, ଜିଜୁ, ମୁଁ ଫୁଟେଇବି।
କଣ?
ମୁଁ ଏଠି ବନ୍ଧୁକ ଫୁଟେଇବି।
ହଁ, ବନ୍ଧୁକ ଫୁଟେଇବୁ, ଫୁଟାଉ।
ବନ୍ଧୁକ ଫୁଟେଇବ? ମୁଁ ବି ଫୁଟେଇବି।
ନା ନା, ତମେ ଫୁଟାଅନି।
କାଇଁ ଫୁଟେଇବିନି?
ଆରେ ତମ ଯୋଉ ପ୍ରକାର କଥା ଗୁଳି।
ଝଗଡ଼ା ଲାଗୁନି, ଝଗଡ଼ା ଲାଗୁନି, ମୁଁ ଫୁଟେଇବି।
ଏଇ ସିଏ ଫୁଟେଇଲାଣି।
ଏଇଠି ଫୁଟେଇଦେବି ତ?
ଫୁଟାଉ, ବୟସ ଅଛି, ସେ ଫୁଟେଇବ।
ଜିଜୁ, ମୁଁ ଫୁଟଉଛି ହେଲା।
ଫୁଟା। ହ୍ୟାଲୋ, ହେ, କଣ ତୁ ମାଙ୍କଡ ମାରୁଛୁ? ଏମିତି କଣ ମାରୁଛୁ?
ତୁ କେମିତି ମାରିବୁ?
ଆଉ ତୁ ଯେମିତି ମୂର୍ତ୍ତି ଭଳିଆ ଠିଆ, ଛାଡ, ମୁଁ କେମିତି ଫୁଟଉଛି।
ମାରିଲେ ମାରେ।
ମୁଁ ପଇସା ଦେବି, ନିଅ ଫୁଟେଇଲେ।
ହେଇ, ତତେ ଫୁଟେଇ ଦେବି, ଚିହ୍ନିଛୁ? ବେକାରିଆ କଥାବାର୍ତ୍ତା କରୁଛୁ।
ସିଏ ତ ଫୁଟେଇ।
ଏଇ, ଗୋଟେ ଗୁଳି ପୁରାଣି ତାକୁ ମାରିଦିଏ ଏଇଠି ଯାଉ।
ଅପା, ତୁ ଫୁଟା। ତମେ ମତେ କଣ
ବେକାରିଆ କଥା। ହେଇ, କଣ କଣ ଲାଗି ଯାଉଛୁ?
ନା।
ଦୂରେଇ ଠିଆ, ଦୂରେଇ ଠିଆ।
ନା। ଅପା, ତୁ ଫୁଟଉନୁ, ତୁ ଫୁଟା।
ତମେ ଫୁଟାଅ।
ଦେଖିଲ, ଦେଖିଲ କେମିତି ଫୁଟିଲା?
ହଁ।
ଦେଖିଲ?
ତାକୁ ଦିଅ, ସେ ଫୁଟାଉ।
ବଢିଆ ହେଲା, ବଢିଆ ହେଲା।
ତୁ ଫୁଟା।
ଫୁଟା, ଆଉ ଲୋକଙ୍କ ଆଖିକି ଫୁଟା ନା।
ହେ, ଗୋଟେ ଥର ମୋର ମନେ ଅଛି, ଛୋଟବେଳେ ଗୋଟେ ଗୁଳି ଏମିତି ମାଇଲା, ଗୋଟେ ମାଙ୍କଡ ଗଛରେ ପଡିଥିଲା, ଗଳି ପଇଲା।
ଆଉ ମୁଁ ଗୋଟେ ଫୁଟେଇବି।
ତୁ ଫୁଟେଇବୁ, ସିଏ ଫୁଟେଇବି।
ଫୁଟା।
ତମେ କଣ ଛୁଆ ହେଇଯାଉଛ?
ନା ଜିଜୁ, ଫୁଟଉ, ତୁ କାଇଁ ରାଗୁଛୁ? ସେ ଫୁଟଉ।
ଜିଜୁ ଫୁଟାନ୍ତୁ, ତୁ ତା ପ୍ରେମ ଆଉ ଏଇ କାଇଁ?
ତାହେଲେ ତମ ପାଟିରେ ପୁରେଇ ଫୁଟେଇ
ହେ, ବେକାରିଆ କଥା କହୁନା।
ତମେ ଫୁଟେଇଲ, ଫୁଟେଇଲ।
ଦେଖିଲ, ଫୁଟିଲା, ଦେଖିଲ?
ଦେଖିଲି, ଦେଖିଲି, ଜିଜୁ ଫୁଟେଇ ଦେଲେ। ତୁ ତ ଫୁଟେଇ ପାରିଲୁନି, ତୁ କାଇଁ ରାଗୁଛୁ ତାଙ୍କ ଉପରେ?
କେତେ ପଇସା ହେଲା?
ହେ, ଚାଲ।
ଆରେ ପଇସା ଦଉ।
ହଁ, ପଇସା ଦିଅ।
ତମେ ଚାଲ, ମୁଁ ଦେଇକି ଆଉଛି।
ଆସ ଆସ, ଆମେ ପଳେଇ ଆଇଲୁ।
ତମେ ଆସୁନ।
ତମେ ଚାଲ, ଦେଇକି ଆଉଛି।
ତମେ ମୋ ସାଙ୍ଗରେ ଆସୁନ।
ତମେ ଚାଲ, ଏଇଠି ଚାଲ।
କୁଆଡେ?
ଆଲୋ, ଗହଳି ଏତେ ଏଠି, ତୁ ଏଠିକା।
କଣ? କାଇଁ କାଇଁ?
ଆରେ, ସେ ଗହଳି ଭିତରେ ହଜିଯିବ।
ହଜିଯିବ?
ହଁ।
ଆଉ ଏକଡ଼କୁ ଆସ, ଛାଡ଼। କାଇଁ, ମତେ ତ ସେମିତି ଧରିକି ଯାଉନା। ଶାଳୀ ପ୍ରେମ ଉଛୁଳୁଛି, ଶାଳୀ ପ୍ରେମ ଉଛୁଳୁଛି।
ହଁ, ତମେ ଚାଲ।
ଚାଲ।
ତୁ ରାଗ ନା।
ଶୁଣା।
ତୁ କାଇଁ ଜିଜୁକୁ ରାଗୁଛୁ କହିଲୁ ଅପା? ସବୁବେଳେ କଣ ଆଉ ତୁ ମୋ ଭଉଣୀଟା, ସେ ଜିଜୁଟା ଧଇଲେ କଣ ଅସୁବିଧା ହେଇଗଲା?
ମୁଁ ରାଗୁଛି? ଧରିବେ, କାଇଁ ଧରିବେ?
ଏଠି ଶୁଣ, ଦେଖ ଏଠି କଣ।
ଜିଜୁ, ଆମେ ଦୋଳିରେ ବସା ଚାଲ।
କେଡ଼େ ବଡ଼?
ପୁଣି କଣ ଦେଖ? ସିଧା ଚାଲ।
ହଉ, ଚାଲ ସିଧା। ଦେଖ, ରାମଦୋଳି, ରାମଦୋଳି।
ହଁ, କେଡ଼େ ଦୋଳି ଖେଳିବୁ?
ମୁଁ ଦୋଳିରେ ବସିବି।
ହଉ, ଖେଳିବୁ।
ନାଇଁ, ଖେଳ।
ଏଇ, ଦୋଳି କାଇଁ ଖେଳିବ? ଏତେ ପଇସା ଖର୍ଚ୍ଚ ହବ।
ସେ ଖେଳୁ।
ସେ ଯୋଉ ଜିନିଷ କହୁଛି ତମେ ହଁ ମାରି ଦଉଛ। କାଇଁ ମୋ ବେଳକୁ ତ ଏମିତି ହଉନା?
ନାଇଁ, ତମ ବେଳକୁ ହଉନି ଯେ, କିନ୍ତୁ ସେ ଖେଳିବ ବୋଲି କହୁଛି, ଜିଦି ଧରୁଛି।
ହଁ, ଜିଦି ଧରିଛି ଯଦି ଖେଳିବ। ପଇସା ଗୁଡା କଣ ଗଛରୁ ଝରୁଛି?
ଅପା, ତୁ କଣ ଜିଜୁ ଶିଖଉଛୁ? ତୋ ଭଉଣୀ ନା ମୁଁ?
ଜିଜୁ କଣ ଅସୁବିଧା?
ନା, ତୋ ଭଉଣୀ ନା ମୁଁ? ତୁ ସବୁବେଳେ ମନା କରୁଛୁ।
ଦୋଳି କାଇଁ ଖେଳିବୁ? ତୁ ବା ଠୁଙ୍କା ପୁରୀ ଖାଇବୁ ଲୋ, ତୁ ବା ଠୁଙ୍କା ପୁରୀ ଖାଇବୁ।
ନା, ମୁଁ ଦୋଳି ଝୁଲିବି।
ନାଇଁ, ଦୋଳି ଏଇ ଆଗରେ ଖେଳିବା ଭଲ ଦୋଳି। ଏଇଟା ଏ ଦୋଳି ଖସି ପଡିବ, ଏ ଦୋଳି ଖସି ପଡିବ।
ଖସି ପଡିବ?
ହଁ, ହେଲା, ଚାଲ ସିଆଡ଼େ ଚାଲ, ଆସ।
ସେଠି ଖେଳୁ।
ନାଇଁ, ସେ ପଛରେ ଖେଳିବ। କୋଉ ଡଙ୍ଗା? ଏଇ କହୁଛି ଡଙ୍ଗାରେ ବସିବ।
ତୁ ରାମଦୋଳି ମନା କଲି, ମୁଁ
ସେ ବସୁ, ସେ ବସୁ।
ସେ ବସିବ, ବସୁ। ଏଇନା ଦୋଳି ଗୋଟା ଟିକେଟ 150 ଟଙ୍କା, ତମେ କାଇଁ ବସେଇବ? ପଇସା ଖର୍ଚ୍ଚ ହବ, ପଇସା ଟିକେ ଚାପି ଦିଅ କଲିଜାକୁ।
ତୁ କଣ ସେ କହୁଛୁ ଖାଲି?
ନାଇଁ ଲୋ, ମୁଁ କହୁଥିଲି ସେ ଠୁଙ୍କା ପୁରୀ ଖାଇବ।
ହଁ।
ଆଉ କଣ?
ଖାଇବି, ମୁଁ ଦୋଳିରେ ବସିବି।
ଦୋଳିରେ ବସିବୁ? ନାଇଁ, ତୁ I, ମୁଁ ତତେ ଗୋଟେ ଭଲ ଜାଗାରେ ଦେଖେଇଦେବି, I. ଦୋଳିରେ କାଇଁ ବସିବୁ? ଚାଲ। ଏଇ ଗୋଟେ କାମ କର, ଏଇଥିରୁ ଖାଇଦିଅ।
ଏ କେତେ ଟଙ୍କା ଲାଗେ? 20 ଟଙ୍କା ଲାଗେ।
20 ଟଙ୍କା।
ହଁ।
ମୁଁ ଦୋଳି ଝୁଲିବି, ତୁ ମତେ ଏୟାକୁ ଖାଇବେ ଦେବୁ।
ଏ ଖା ଖା, ତୁ ପଛରେ ଦୋଳି ଝୁଲିବୁ, ଖା। ଖାଉନୁ, ଖାଉନୁ। ସଧାରେ ଦବ, ଖାଇବନି। ଭଉଣୀଟେ ଆଇଛୁ ବୁଲିବାକୁ, ସଧାରେ ଦେଲେ ଖାଇବୁନୁ? ଖା। ଆଉ ଗୋଟେ କାମ କରୁନା, ସିଦ୍ଧାନ୍ତ ରଚନା ଭଳିଆ ଏଠି ଗୋଟେ ଗୀତ କରିଦିଅ। କୁଆ ଖୁଇ ହେଲେଣି।
ତମେ ଖାଉନ, କିଏ ମନା କରୁଛି?
ମୁଁ ଠିଆ ହେଇଛି, କୁଆ ଖୁଇ।
ନେ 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 ନେ, ଖାଇଯା।
ଭାଇ, କେତେ ପଇସା ହେଲା?
ନେ, ଆଉ ନେ।
ତମେ ଚାଲ, ତମେ ଚାଲ। ଭାଇ, କେତେ ଟଙ୍କା ହେଲା? 60 ଟଙ୍କା। ଖାଇଦେଇ ପଳେଇଲା 60 ଟଙ୍କା। ଭାଇ, ବାହା ହେଇଛ? ଦିଟା ବାହା ହେଇଛ? ଭାଇ, ମୁଁ ଗୋଟେ ବାହା ହେଇଛି, ଆଉ ଗୋଟେ ହୁକ ପକେଇଛି। ମତେ ଚନ୍ଦା କରିସାରିଲାଣି, ଲଣ୍ଡା କରିସାରିଲାଣି। ଭାଇ, ତମେ ହାତ ଯୋଡୁଛି, ଟିକେ ଆଡଜଷ୍ଟ କରିଦିଅ। ତମେ ତ ବାହାତୁଳା ଲୋକ, ତମେ ଜାଣିପାରୁଥିବ।
ହୁକ ପକେଇଛ ମାନେ ପକ୍କା ହୁକ ପକେଇଛ?
ହଉ ହଉ।
ତାହେଲେ ଛାଡ଼ିଦେଲି।
ହଉ, ଏ ଏଇଟା ନେଇପାରିବି?
ନେଇଯାଅ।
I love you, I love you.
ଏଇ, ମୁଁ ଏଇଟା ଗୋଟେ ନେବି, ଘର ସଜେଇବି। ରୁହ ଟିକେ ଜିଜୁ।
କୋଉଟା?
ନବ ନଉ ସେ।
କୋଉଟା ନବ?
ମୁଁ ଏଇଟା ନେବି।
ହେ ହେ ହେ, ତୁ ଗୋଟେ ଛୋଟିଆଟେ ନେ। ହଁ, ଏଇ ଗୋଟେ ତାକୁ କିଣିଦିଅ, ଏଇ ଗୋଟାଏ।
ନା, ନା, ନା। ନାଇଁ, ଆଉ ଗୋଟେ ଏଇଥିରୁ ନବା।
ଏ କଣ କିଣିଲାଣି ସବୁ?
ବଢିଆ ଲାଗୁଛି, ଦେଖିଲ।
ଏଇ, ଏଗୁଡା କଣ ହବ?
ଘର ସଜେଇ ପରା।
ଘର? ଆମର ତ ସୁଧୁ ମାଟି ଘର, ସଜେଇବୁ କାହାକୁ? କଣ ସେଇ ଯୋଉ ମାଟି କାନ୍ଥରେ ନେଇ ଖେଚି ଦବୁ? ଏଇଟା ସବୁ କୋଠା ଘରେ ଲଗାନ୍ତି। ସେ କାହିଁ ନବ?
ସେ ନଉ।
ତ ମୁଁ ତ କହିଥିଲି ଅପା ଆଣିବି।
ଟିକେ ଏକଡ଼କୁ ଆଇ, ଟିକେ ଏକଡ଼କୁ ଆଇ। କଣ କହୁଛୁ? ନଉ।
ଅପା, ତୁ କାହିଁ ତ ରାଗୁଛୁ କହିଲି? ମୁଁ ନେବି, ମୁଁ ନେବି, ସେ ଦିଟା ନେବି କହିଥିଲି।
ଏ ଶୁଣ।
ନେବି କହିଥିଲି।
ଶୁଣ ଶୁଣ, ମୁଁ ଜାଣିଛି ମୋ ଶାଳୀକି ଫୁଲ ଭଲ ଲାଗିବ। ଏତକ ଫୁଲ ମୋ ତରଫରୁ।
ହଉ।
ବୁଝିଲ? ଆଉ ତମ ପାଇଁ ଗୋଟେ ଭାଇ, ଗୋଟେ ଛୋଟ କିଛି ଶୁଖିଲା ଫୁଲ ଅଛି, ଶୁଖିଲା ଫୁଲ।
ଶୁଖିଲା ଫୁଲ ମୁଁ ନେବି?
ଆଚ୍ଛା,
ସିଏ ନବ ସଜ ଫୁଲ, ମୁଁ ନେବି ଶୁଖିଲା ଫୁଲ। ମରଣ ହଉନି ଗଞ୍ଜଡ଼। ମୁଁ ଏଠିକି ଆଉ ଆସିବିନି, ମୁଁ ମୋର ଯାଉଛି।
ଏ ରୁହ, ହଜିଯିବ।
ଆ, ତୁ ଯା।
ଆ, ଯାଉ ଆ।
ତୁ ଯାଉ, ଆମେ ତ ଚାହୁଁଥିଲୁ ସେ। ତମେ ଗୋଟେ ବଦମାସ, ସେତେବେଳେ ମତେ ଡାକି ଦେଇଥିଲ, ନାନୀକୁ ନେଇ କଣ ପାଇଁ ବୁଲୁଥିଲ?
ସିଏ ଶୁଣ, ସିଏ ସେମିତି ଜିଦ ଧରିବ। ତମେ ସେମିତି ଉତ୍ତର କଣ ଚାହିଁଛ?
ନିହାତି ଅତି ବାଜେ ଲୋକ ତମେ।
କଣଟା କଣ ଚାହିଁଛ ଗୋଟେ ବି ଜାଣିପାରୁନି। ଆଉ ଗୋଟେ କଣ ଫୁଲ ଦେଲା ଦେଖ। ଏଠି କଣ ନାନୀ ନାହିଁ, ବୁଝିଲଟି? I love you.
I love you too. ଶୁଣ, ଏଗୁଡ଼ା ନେଲେ ନାନୀ ଗାଳି ଦବ।
ହଁ। ହଁ।
ଏଠି ରଖିଦେଇକି ଚାଲ ତା ପଛ ପଛେ, ସେ ପୁଣି ଦୁନିଆ ତମ କଞ୍ଚା ଗିଳିଯିବ।
କୁଆଡ଼େ ହଜିଯିବ, ସୂଚନା କେନ୍ଦ୍ରକୁ ଯିବାକୁ ପଡିବ।
ଭାଇ ଭାଇ, ଆମେ କାଲି ଆସି ନବୁ, ଆମେ ଦି ଜଣ ହିଁ ନବୁ।
ତମେ ଚାଲ ଭାଇ, ତମର ନେଇନୁ ହେଲା। ନମସ୍କାର।
ଓ ହେଇ।
ହେଇ ଠୁଙ୍କା ପୁରୀ ନାନୀ।
ହେଇ, ମୁଁ ଗୋଟେ ଠୁଙ୍କା ପୁରୀ ଖାଇବି।
ମୁଁ ବି ଖାଇବି।
ଖାଇବ?
ହଁ।
ଭାଇ, ଠୁଙ୍କା ପୁରୀ କେତେ ଲାଗେ? 100 ଟଙ୍କା ଗୋଟେ।
100 ଟଙ୍କା।
ନାଇଁ, ତାହେଲେ ଛାଡ଼।
ନା, ନା, ଆମେ ଖାଇକି ଯିବୁ।
କଣ ସିଆଡ଼େ? ଏଇଠି ମୁଁ ଖାଇବି, ନହେଲେ ନହେଲେ ଦେଖିବ ଆଜି ରାତିରେ କଣ।
ଆମକୁ କେତେ ବାଟ ବୁଲେଇ ସାରିଲେଣି। ଖବରଦାର।
ତମେ ପରା କହୁଛ ବେଶୀ ଖର୍ଚ୍ଚ ହେଇଯାଉଛି।
ଏଇଟା ମୁଁ ଖାଇବି, ସେଇଥିରୁ ଖଣ୍ଡେ ସିଏ ଖାଇଦବ।
ଏ, ତମେ ତ କାଇଁ ରୁଟି ଏମିତିଆ ଘରେ ଫୁଲେଇ ପାରୁନ।
ମୁଁ ଫୁଲେଇ ପାରୁନି।
ହଁ।
ଏଇ ଠୁଙ୍କା ପୁରୀ ଖାଇସାରିଲେ ଆଉ କଣ ଖାଇବୁ?
କାଇଁ ବିରକ୍ତ ହଉଛ? ମୁଁ ଆଉ କିଛି ଖାଇବିନି, ମୁଁ ଡାଇଟିଂରେ ଅଛି ଏବେ, ମୁଁ ଆଉ କିଛି ଖାଇବିନି।
ସେ ଡାଇଟିଂ କରୁଛି ଦେଖୁଛ, ସେ ଜିମ୍ ଗଲାଣି।
ସିଏ ପଇସା ରଖୁଛି, ତମେ ତ ଖାଲି ଖର୍ଚ୍ଚ କରୁଛ।
ମୋର କଣ ଖର୍ଚ୍ଚ?
ଆଉ
ସେଇଆ।
ମୁଁ ବର୍ଷକ ଭିତରେ ଜମା 30,000 ଖର୍ଚ୍ଚ ହେଇଛି।
ବର୍ଷକୁ ତ 30,000 ଖର୍ଚ୍ଚ ହେଇଛି।
ହଁ, ମାତ୍ର। ତମେ ଗ୍ୟାସ ହଉ ତମର।
ହଁ, ଟିକେ ଖାଇଦିଅ, ଆମ ସାଙ୍ଗରେ ଟିକେ ଖାଇଦିଅ, ବେଶୀ ଖାଅନି, ଅଳ୍ପ ଟିକେ ଖାଅ।
ଏଇ ଦେଖ, ଭଜା ରୁଟି ସବୁ ଦେଇଛନ୍ତି, ଏଇ ଭଜା।
ଗରମ ଅଛି ଲୋ।
ଭଜା ହେଇଛି। ସେମିତି ଖାଇବୁ ନା?
ବିକଳ ହେଇକି ଖାଅନି, ଧୀରେ ଧୀରେ ଖାଅ।
ହଁ।
ବୁଝିଲ, ଏ ଠୁଙ୍କା ପୁରୀ ଖାଉନ?
ହଁ।
ଇଏ ହଉଛି କଟକ ବାଲିଯାତ୍ରାକୁ ଯୋଉମାନେ ଆସନ୍ତି, ସ୍ପେଶାଲ ହଉଛି ଠୁଙ୍କା ପୁରୀ। ଏଠି ଠୁଙ୍କା ପୁରୀ ଖାଇବା ପାଇଁ କେତେ କୁଆଡୁ ଲୋକ ଆସନ୍ତି। ତମର ଆଜି ଭାଗ୍ୟ।
ଚାଲ ଯିବା, ଆଉ ଖାଇ ହବନି।
ଖାଇ ହବନି?
ନା।
ତମେ ଯାଅ, ହାତ ଧୁଅ, ମୁଁ ଯାଉଛି।
ହଉ, ମୁଁ ହାତ ଧୋଉଛି, ତମେ ଆସ। ହେ ଆଇଲ।
ଓହୋ, କଣଟା ହେଲା? କାଇଁ ଟାଣିକି ଆଣୁଛ?
କଣ ହେଲା ଜାଣିପାରୁନା, ଆହୁରି ମୁହଁକୁ କରିଦେ ପୁରା ଭିଲିଆନ ଭଳିଆ। କଣ ହେଲା ଜାଣିପାରୁନି। ଯୋଗଣିଖିଆ, ମତେ ତ ନେଇକି ଆଇଥିଲୁ, ସେ ଶାଳୀ କାଇଁ ଡାକିଥିଲୁ ତାକୁ?
ସିଏ କହିଲା ଆସିବ ବୋଲି ଆସିଲା।
କହିଲା ଆସିବ ବୋଲି, ଆସିଲୁ ତ ଆସିଲୁ, ତାକୁ ଖୋଇ ଦଉଛି ଠୁଙ୍କା ପୁରୀ। ତାକୁ ତ ପ୍ରେମ କରିବୁ, ମତେ କାଇଁ ଡାକିଥିଲୁ? କାଇଁ ଡାକିଥିଲୁ ମତେ?
ଏ ଭଗବାନ!
କାଇଁ ଡାକିଥିଲୁ?
ଆ ଶୁଣ, ତମେ ଟିକେ ଶାନ୍ତି ହୁଅ।
ଶାନ୍ତି ହୁଅ, ଏମିତି ଖେଳ ଲଗେଇବ ବୋଲି ଜାଣିଥିଲେ।
ଜିଜୁ, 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 ଚାଲୁନ ଦୋଳି ଝୁଲିବା, ତମେ ଚାଲୁନ, ତମେ ଚାଲ ଦୋଳି ଝୁଲିବା ଚାଲ।
ଦୋଳି?
ହଁ।
ମୋର ବୋଧେ କଣ ହେଲି କହିବାକୁ ଗଲେ।
ଦୋଳି ଚାଲି ଚାଲ, ଝୁଲେଇ ଦବ ଜିଜୁ। ଜିଜୁ ପ୍ରେମ ଉଛୁଳି ପଡୁଛି ଲୋକ।
କାଇଁ ପାଟି କରୁଛ?
କାଇଁ ରାଗୁଛୁ, କାଇଁ ରାଗୁଛୁ?
ହେଇ, ବେଶୀ କଥାବାର୍ତ୍ତା କରନା। କାଇଁ ରାଗୁଛୁ? କୁଣ୍ଢା କୁଣ୍ଡି ହେଇ ବୁଲୁଛ।
ତତେ ତ ବିଛା ତଣ୍ଟିଟା
ଏ, ଭଲ, ତମେ ଜାଣିପାରୁନ ନାନୀ ସେ କଥା।
ଅସଲ ଅସଲ।
ଅସଲ ତମେ।
ତୋରି ପାଇଁ ଝେଡା ଖିଆ ମୁଁ ଏଠି ଟିକେ ଶାନ୍ତିରେ ବୁଲି ପାଇଲି ବାଲିଯାତ୍ରା ହେଲା। ତୋରି ପାଇଁ ମୁଁ କିଛି କିଣି ପାଇଲି। ତାକୁ ତ ପ୍ରେମ କରିବୁ, ମତେ ଆଣିଥିଲୁ କାଇଁ?
ଏଇ, ପ୍ରେମ କଣ କହୁଛୁ?
କଣ?
ପ୍ରେମ କଣ କହୁଛୁ?
କାଇଁ ଶୁଣି ଦଉଛୁ?
ତୁ କାଇଁ ଦଉଛୁ?
ଭଗବାନ!
ଜିଜୁ ଖାଲି ତତେ ବୁଲେଇବ।
ଲୋକ ଦେଖୁଛନ୍ତି, କାଇଁ ହଉଛନ୍ତି?
ଲୋକ ଦେଖୁଛନ୍ତି, ଲୋକ ଦେଖନ୍ତୁ, ଲୋକ ଦେଖନ୍ତୁ, ହେଲା। ବେଶୀ ବେକାରିଆ କଥା କହନା।
ଏଇ, ତୁ ପାଟି କର ତ। କାଇଁ ଦଉଛୁ କହିଲୁ?
ଏଇ ଶୁଣୁ, ତୋର ଯଦି ଏଇ, ଶୁଣୁ, ତୋର ଯଦି ଏତେ ଶାଳୀ ପ୍ରେମ ଉଛୁଳୁଛି, ତାକୁ ନେଇକି ଯା।
ଜିଜୁ, ଚାଲ ଆମେ ବୁଲିବା।
ମୁଁ ପାଣୁଆ ଅଟୋରେ ଘରକୁ ଯାଉଛି।
ହଁ, ଆମେ ଯିବୁ। ପଳା।
ହେଲା?
ଏ, ହଜିଯିବୁ।
ଆଉ ଘରକୁ ଆ, ତୋର ମୋର କଥା।
ତୁ ଯା ଜଲ୍ଦି। ଏଇ, ତମେ ମତେ ଦୋଳି ଝୁଲେଇବନି, ଝୁଲେଇବନି।
ଆ ଦେଖୁଛ, ମୋ ସ୍ତ୍ରୀ ପଳେଇଲା।
ସ୍ତ୍ରୀ ପଳେଇଲା, ମତେ କଣ ପାଇଁ ଡାକୁଥିଲ? କିଛି ତ ଆଣିକି ଦବନି, ବେଶୀ ଚଟକ ଦଉଛ ମୋର ଏଇଠି ପଡିଛି ବାଧ୍ୟ।
ଇଏ ଏପଟେ ପଳେଇଲା, ଇଏ ଏପଟେ ପଳେଇଲା, ମୁଁ କଣ କରିବି? ଆପଣ ମାନେ ଭୁଲ କରୁନାହାନ୍ତି ତ? ମାନେ ବାଲିଯାତ୍ରାକୁ ଏକା ସାଙ୍ଗେ ସ୍ତ୍ରୀ କି ଶାଳିକି ଆଣିନାହାନ୍ତି ତ? ନହେଲେ ଆଜ୍ଞା ଅବସ୍ଥା ଖରାପ ହେଇଯିବ। ମାନେ ଦି ନାବରେ ଗୋଡ଼ ଧରିଲେ ଅବସ୍ଥା ଯାହା ହୁଏ, ମୋର ସେଇଆ ହେଲା। ଆମେ ଡିକ୍ଲାର କର। ଏ ମୋ ସ୍ତ୍ରୀ, ଏ ଶାଳୀ, ଏ ଆରେ ମୁଁ କୁଆଡ଼େ ଯିବି? ଆରେ ଶୁଣ, ଏ ଶୁଣ, ଆରେ ଆରେ ଶାଳୀ କୁଆଡ଼େ ଗଲା? ଶୁଣ, ଏ ଶୁଣ।